ଇଟାଲୀରେ G7 ବୈଠକରେ ଯୋଗଦେଇ ଭାରତ ଅଭିମୁଖେ ଫେରି ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବା ପରେ ଏହା ଥିଲା ନରେନ୍ଦ୍ର ମୋଦିଙ୍କର ପ୍ରଥମ ବିଦେଶ ଗସ୍ତ। ଇଟାଲୀର ଆପୁଲିଆଠାରେ 50ତମ G7 ବୈଠକରେ ଅତିଥି ଭାବେ ଯୋଗ ଦେଇଛନ୍ତି ମୋଦି। G7 ଧନୀ ରାଷ୍ଟ୍ରଙ୍କ ଏହି ବୈଠକରେ ଭାରତ ସଦସ୍ୟ ରାଷ୍ଟ୍ର ନୁହେଁ, କିନ୍ତୁ 2003 ମସିହାରୁ G7 ବୈଠକରେ ଆଉଟରିଚ୍ ଦେଶ ବା ଅତିଥି ରାଷ୍ଟ୍ର ଭାବରେ ଯୋଗ ଦେଇ ଆସୁଛି। ବିଶ୍ୱର ପ୍ରଭାବଶାଳୀ ନେତାମାନଙ୍କ ସହ ଫଳପ୍ରଦ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ବିଶେଷ କରି ସହଭାଗିତା, ପରିବେଶ ଓ ଶକ୍ତି ସୁରକ୍ଷା, ଭାରତ ପ୍ରଶାନ୍ତ ମହାସାଗର କ୍ଷେତ୍ରରେ ଅର୍ଥନୈତିକ ସୁରକ୍ଷାକୁ ନେଇ ବୈଠକରେ ମତପ୍ରକାଶ କରିଛନ୍ତି ମୋଦି। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍, ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି ସୁନକଙ୍କ ସହ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରତିରକ୍ଷା, ଆଣବିକ ଚୁକ୍ତି, ମହାକାଶ ଗବେଷଣା, ଡିଜିଟାଲ ଟେକ୍ନୋଲୋଜି ଏବଂ ଶିକ୍ଷା ସମ୍ପର୍କରେ ସହଯୋଗ ନେଇ ଫ୍ରାନ୍ସ ଭାରତ ଭିତରେ ଆଲୋଚନା ହୋଇଛି। ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିଙ୍କ ସହ ମଧ୍ୟ ଦ୍ୱିପାକ୍ଷିକ ବୈଠକ କରିଛନ୍ତି। ଏଥିସହ ୟୁକ୍ରେନ୍ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କିଙ୍କ ସହ ଭେଟି ଆଲିଙ୍ଗନ କରିବା ସହ ରୁଷ ୟୁକ୍ରେନ୍ ବିବାଦ କେବଳ ଆଲୋଚନା ମାଧ୍ୟମରେ ସମ୍ଭବ ବୋଲି ମୋଦି ପରାମର୍ଶ ଦେଇଛନ୍ତି। G7 ବୈଠକରେ ଭାରତ ପ୍ରଶାନ୍ତ ମହାସାଗର କ୍ଷେତ୍ରରେ ଆର୍ଥିକ ସୁରକ୍ଷା ଓ ଚୀନର ମନମାନି ନେଇ ମଧ୍ୟ ଉଦ୍ବେଗ ପ୍ରକାଶ ପାଇଛି। ଏନେଇ ମିଳିତ ଭାବେ କାର୍ଯ୍ୟ କରିବାକୁ G7 ସଦସ୍ୟ ରାଷ୍ଟ୍ର ଏବଂ ଭାରତ ସହମତ ହୋଇଛନ୍ତି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ସଫଳ ପ୍ରୟୋଗ ଏବଂ ଏହା ଯେପରି ମାନବ ସମାଜ ପ୍ରତି ବିପଦ ନ ଆଣେ, ସେ ନେଇ ମୋଦି ମତ ରଖିଛନ୍ତି। ଅଧିବେଶନରେ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ ଆମକୁ ପ୍ରଯୁକ୍ତି ବିଦ୍ୟାକୁ ସୃଜନଶୀଳ କରିବାକୁ ହେବ, ବିଶୃଙ୍ଖଳିତ କରିବାକୁ ହେବ ନାହିଁ। ତାହେଲେ ହିଁ ଆମେ ଏକ ସମାବେଶୀ ସମାଜର ମୂଳଦୁଆ ପକାଇପାରିବା। ଭାରତ ସର୍ବଦା ମାନବକେନ୍ଦ୍ରିତ ଆଭିମୁଖ୍ୟ ମାଧ୍ୟମରେ ଉନ୍ନତ ଭବିଷ୍ୟତ ପାଇଁ ପ୍ରୟାସ କରୁଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ ଜାତୀୟ ରଣନୀତି ପ୍ରସ୍ତୁତ କରୁଥିବା ପ୍ରଥମ ଅଳ୍ପ କେତୋଟି ଦେଶ ମଧ୍ୟରୁ ଭାରତ ଅନ୍ୟତମ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।